ଗପଟିର ନାମ ବୁଢ଼ୀ ଅସୁରୁଣୀ। ଗୋଟିଏ ସମୟର କଥା। ଗୋଟିଏ ଘନ ଜଙ୍ଗଲ ପାଖରେ ଥିବା ଛୋଟ ଗାଁରେ ଲୋକେ ବହୁତ ଡରରେ ରହୁଥିଲେ। କାହିଁକିନା ସେହି ଜଙ୍ଗଲର ଗଭୀର ଭିତରେ ରହୁଥିଲା ଏକ ବୁଢ଼ୀ ଅସୁରୁଣୀ। ସେ ଦେଖିବାକୁ ବୁଢ଼ୀ, କିନ୍ତୁ ଭୟଙ୍କର। ରାତି ହେଲେ ସେ ଜଙ୍ଗଲ ଛାଡ଼ି ଗାଁକୁ ଆସୁଥିଲା। ଗାଁରେ ଲୋକେ ସନ୍ଧ୍ୟା ହେବା ଆଗରୁ ଦୁଆର ବନ୍ଦ କରିଦେଉଥିଲେ। ସେହି ଗାଁରେ ଗୋଟିଏ ଚତୁର ସାହସୀ ପୁଅ ଥିଲା, ମଧୁ। ସେ ଗାଁ ଲୋକକୁ କହିଲା, ଏସବୁ ମିଛ କଥା। ଅସୁରୁଣୀ ବୋଲି କେହି ନାହାନ୍ତି। ଦିନେ ରାତିରେ ମଧୁ ରାସ୍ତାରେ ଯାଉଥିଲା। ଦେଖିଲା ଗୋଟିଏ ବୁଢ଼ୀଟି ଆସୁଛି। ବୁଢ଼ୀଟି ମଧୁକୁ ଦେଖି ପାଣି ମାଗିଲା। କହିଲା, ପୁଅ, ମୋତେ ଟିକିଏ ପାଣି ଦେବୁ? ମଧୁ ବୁଢ଼ୀକୁ କହିଲା ଓ ତା ଘରକୁ ନେଇଗଲା। ରାତି ବଢ଼ିବା ସହିତ ଅସୁରୁଣୀ ଶକ୍ତି ମଧ୍ୟ ବଢ଼ିଲା। ଦୀପ ଲିଭିଗଲା, ଥଣ୍ଡା ବାୟୁ ବହିଲା, ବୁଢ଼ୀର ଛାଇ ମଧ୍ୟ ବଦଳୁଥିଲା। ମଧୁ ଜାଣିପାରିଲା ଯେ ଇଏ ପ୍ରକୃତରେ ମଣିଷ ନୁହେଁ, ଅସୁରୁଣୀ। ସେହି ଗାଁରେ ଜଣେ ବୁଢ଼ା ପୂଜାରୀ ରହୁଥିଲେ। ମଧୁ ଯାଇ ପୂଜାରୀକୁ କହିଲା। ସେହି ସମୟରେ ଅସୁରୁଣୀ ସେଠାକୁ ଆସିଗଲା। ମଧୁ ଡରିଲା ନାହିଁ। ସେ ସତ୍ୟ ଓ ଭକ୍ତିର ମନ୍ତ୍ର ପଢ଼ିଲା। ଅସୁରୁଣୀର ଶକ୍ତି ଧୀରେ ଧୀରେ ହ୍ରାସ ହେଲା ଏବଂ ସେ ଚିତ୍କାର କରି କହୁଥିଲା, ମୋତେ ବଞ୍ଚାଅ! ଅସୁରୁଣୀ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା।